ଗତକାଲି ରାତି 9:30ରେ ମୁଁ ଲାଇଭ୍ କ୍ଲାସ୍ କରିଥିଲି ଆଉ ସେଥିରେ ମୁଁ ଗୋଟେ ପିନାଟା କେକ୍ ପାଇଁ ଛୋଟ କେକ୍ ତିଆରି କରିଥିଲି। ତା ସହିତ ଗୋଟେ ଚକୋଲେଟ୍ ପେଷ୍ଟ୍ରି ମଧ୍ୟ ତିଆରି କରିଥିଲି। ତାକୁ ଫ୍ରିଜ୍ରେ ମୁଁ ସେଟ୍ କରିବାକୁ ରଖିଦେଇଥିଲି। ଆଜିର ଲାଇଭ୍ କ୍ଲାସ୍ରେ, ଯେଉଁଟାକି ଦିନ 3:30 ବେଳକୁ ଥିଲା, ସେଥିରେ ମୁଁ ସେ ଟ୍ରଫଲ୍ ଢାଳିକି ତାକୁ ଟ୍ରଫଲ୍ ଡିଜାଇନର ପେଷ୍ଟ୍ରି ମୁଁ ତିଆରି କରିଥିଲି। ଠିକ୍ ସେତିକି ବେଳକୁ ଜଣେ କଷ୍ଟମରଙ୍କର ଫୋନ୍ ଆସିଲା କି ମୋତେ 2 ପିସ୍ ଦରକାର ପେଷ୍ଟ୍ରି। ମୁଁ କହିଲି, ଠିକ୍ ଅଛି, ଆପଣ ଆସନ୍ତୁ। ତାପରେ ସେ ତାଙ୍କ ପୁଅକୁ ପଠାଇଥିଲେ। ତାଙ୍କ ପୁଅ ଯେତେବେଳେ ଦେଖିଲେ ଯେ ଲାଇଭ୍ ସେସନ୍ରେ କ୍ଲାସ୍ ଚାଲିଛି ଆଉ ମୁଁ ତାଙ୍କୁ ପେଷ୍ଟ୍ରି ଡିଜାଇନ୍ କରିକି ସେତିକି ବେଳେ ଦେଲି, ସେ ଯାଇକି ତାଙ୍କ ମାମାକୁ କହିଲେ, "ମାମା, ଆଣ୍ଟି କ୍ଲାସ୍ ପିଲାମାନଙ୍କୁ ବି ଶିଖାଉଛନ୍ତି।" ତାଙ୍କ ମାମା ସେଠୁ ମେସେଜ୍ କଲେ କି ଆପଣ ଯଦି ଶିଖାଉଛନ୍ତି, ମୋତେ କେତେ ଚାର୍ଜ ନେଉଛନ୍ତି ଟିକେ ଜଣାନ୍ତୁ, ମୋର ଟିକେ ଶିଖିବାର ଅଛି। ତାପରେ ମୁଁ ତାଙ୍କୁ ମେସେଜ୍ କଲି କ'ଣ କେମିତି ପ୍ରାଇସ୍। ଆଉ ତାପରେ ଦେଖନ୍ତୁ, ଆଜି ମୁଁ ଏଇ ପେଷ୍ଟ୍ରିକୁ ତା ପର ବ୍ୟାଚ୍ରେ ମୁଁ କ୍ଲାସ୍ରେ ଶିଖେଇଥିଲି, କେମିତି ଡିଜାଇନ୍ କରିଥିଲି, କେମିତି ତା ଉପରେ ଡ୍ରିଜିଲ୍ କରିଥିଲି, ଚକୋ ଚିପ୍ସ ଆଉ ଗାର୍ନିସିଂ ଆଡ଼୍ କରିଥିଲି। ଆପଣ ଯଦି ଏଇ ପେଷ୍ଟ୍ରି କେମିତି ତିଆରି ହେଉଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗତ 2ଟା ଲାଇଭ୍ ସେସନ୍ରେ।